ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ନି ସିରିଏଲ ବହୁତ ଖତରନାକ ଆଉ ସୁନ୍ଦର ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଉର୍ବୀ ର ସତ ସମସ୍ତ ସାମ୍ନାକୁ ଧରା ପଡିବ ଆଉ ମା ଠାକୁରାଣୀ ଉର୍ବୀ ମୁଣ୍ଡରେ ପୁରା ବନ୍ଧୁକ ଲଗେଇଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନକୁ ଉର୍ବୀ ମାରିବାକୁ ଚେଷ୍ଟା କରିଥିବ ଆଉ ଜୀବନକୁ ତ ଜ୍ୟୋତି ବଞ୍ଚେଇ ଦବ, ଆଉ ବଞ୍ଚେଇଲା ପରେ ଘର ଲୋକ ସମସ୍ତେ କହିବେ ଜୀବନକୁ ମାରିବାକୁ କିଏ ଚେଷ୍ଟା କରିଥିଲା ଆଉ ଜୀବନ ଦେହରେ ନିଆଁ କିଏ ଲଗେଇବାକୁ ଚେଷ୍ଟା କରିଥିଲା। ସେଇ ସମୟରେ ଜୀବନର ବାପା କହିବ, ମୁଁ ମୋ ନିଜ ଆଖିରେ ଦେଖିଛି ପବନ ହିଁ ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା ଆଉ ନିଜେ ଜୀବନ ଦେହରେ ନିଆଁ ଲଗେଇବାକୁ ଚେଷ୍ଟା କରିଥିଲା, ଆଉ ତାରି ପାଖରୁ ଦୀପ ଯାଇକିରି ଜୀବନର ଚେୟାରରେ ଲାଗିଲା ଆଉ ତା ଦ୍ୱାରା ନିଆଁ ଜଳିଲା। ଏମିତି ଯେତେବେଳେ ଶୁଣୁଛି, ସେଇ ସମୟରେ ପବନ କହୁଛି, କକା, ତମେ ଏମିତି କଣ ପାଇଁ ମତେ କହୁଛ? ମୁଁ ତ ଏମିତି କିଛି ବି କରିନି। ସେଇ ଜୀବନର ବାପା ପାଖକୁ ଆସିକିରି କହୁଛି, ଆରେ ମୋ ପୁଅ କଣ କଲା? ଖାଲି ସବୁ ଦୋଷ ମୋ ପୁଅ ଉପରେ ନଦୁଛ ମାନେ କଣ? ଦେଖ ଭାଇ, ଏମିତି ବିଲକୁଲ ବି କୁହନି। ଏ ପର୍ଯ୍ୟନ୍ତ ପବନ ଗୋଟେ ସାମାନ୍ୟ ଗୋଟେ ମଶାକୁ ମାରିନି, ଏମିତି ତା ନିଜ ଭାଇକୁ ମାରିବାକୁ ଚେଷ୍ଟା କରିଥିଲା। ଆମ ଭଳି ସିଏ ବିଲକୁଲ ନୁହେଁ, ସିଏ ପୁରା ଅଲଗା। ସେଇ ସମୟରେ ଜୀବନ କହୁଛି, ମୁଁ ମୋ ଭାଇ ଉପରେ ବିଶ୍ୱାସ ଅଛି, ମୋ ଭାଇ ଏମିତି କେବେ ବି କରିପାରିବନି। ଜ୍ୟୋତି ବି ସେମ୍ କଥା କହୁଛି, ପବନ ଉପରେ ମୋର ବିଶ୍ୱାସ ଅଛି, ପବନ ଏମିତି କେବେ ବି କିଛି କରିପାରିବ। ତାପରେ ସେଇ ସମୟରେ ଜୀବନ ବାପା କହୁଛି, ଆରେ ମୋ କଥା ତ ଶୁଣ, ମୁଁ ମୋ ନିଜ ଆଖିରେ ଦେଖିଛି। ତାପରେ ସେଇ ସମୟରେ ରଘୁ ଆସିକିରି ଜୀବନ ବାପାକୁ ଆସି ତା ପାଖରେ କହୁଛି, କଣ ମୋ ପୁଅ ଏବେ ଏବେ ଆସିଲା, ମରୁ ମରୁ ବଞ୍ଚିକିରି ଆସିଛି, ତୁମେ କଣ ଚାହୁଁଛ ମୋ ପୁଅ ଆଉଥରେ ପୁଣି ମରିଯାଉ? ଏମିତି କରିଥିବ ସେଇ ସମୟରେ। ତାପରେ ଜୀବନର ବାପା କହୁଛି, ଦେଖ, ସେ ବେକାର ଫାଲତୁ କଥା ମତେ କିଛି କହନି। ତାପରେ ରଘୁ କହୁଛି, ମୁଁ ବେକାର କଥା କହୁଛି? ଆରେ ମୋ ପୁଅ ନାଁରେ ତମେ କଣ ପାଇଁ ମିଛ କହୁଛ? ତାପରେ ସେଇ ସମୟରେ ଜୀବନ ବାପା କହୁଛି, ଆଚ୍ଛା, ତୋ ପୁଅ ମୋ ପୁଅକୁ ମାରିବ, ବଟ ମୁଁ କିଛି କହିବିନି। ତାପରେ ରଘୁ କହୁଛି, ଦେଖ, ମୋ ପୁଅ କଣ ମାରିବ, ମତେ ଖାଲି କହୁନ, ମୁଁ ଜୀବନକୁ ପୁରା ମାରିକିରି କାଟିକି ପାଡ଼ିଦେବି। ସେଇ ସମୟରେ ଜୀବନର ବାପା ବହୁତ ଜୋର ରାଗିକିରି ରଘୁର କଲର ଧରିକି କହୁଛି, ଦେଖ ରଘୁ, ମୁଁ ତତେ ଛାଡ଼ିବିନି। ତାପରେ ଦୁଇ ଜଣ ଭିତରେ ବହୁତ ଜୋର ଝଗଡା ଚାଲୁଛି। ଜୀବନର ବାପା ଆଉ ରଘୁ ଭିତରେ ଝଗଡା ଚାଲିଲା ଭିତରେ ମା ଠାକୁରାଣୀ ତା ମଝିରେ ଯାଇକି ଅଟକିବାକୁ ଚେଷ୍ଟା କରୁଛି। ତାପରେ ମା ଠାକୁରାଣୀ ଜୀବନ ବାପା ଗାଲରେ ଗୋଟେ ଠୋକିନି ବସଉଛି ଆଉ ରଘୁ ଗାଲରେ ଠୋକିନି ବସଉଛି ଆଣ୍ଡ କହୁଛି, ତମେ ଦି ଜଣଙ୍କର ମାଡଗୋଳ ଆଉ ପାଟିମୁଣ୍ଡ ଚୁପ୍ କର। ସେଇ ସମୟରେ ମୌକା ଦେଖିକିରି ମାନସୀ ପବନ ପାଖକୁ ଯାଇକିରି କହୁଛି, ଛି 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 ଛି, ତମେ କିଛି ନ କରିକି ବି ତମ ନାଁରେ ମାନେ ଏତେ ବଡ ବଡ ଆଲିଗେସନ ଲଗାଉଛନ୍ତି କି ତମେ ଜୀବନକୁ ମାରିବାକୁ ଚେଷ୍ଟା କରିଛ। ତମେ ଯୋଉ ଭାଇ ପାଇଁ ଯେତେ ଲଢିଛ, ଏତେ କିଛି କରିଛ, ଆଉ ସେ ଭାବୁଛନ୍ତି ଯେ ତମେ ମାରିଦେଲ। ତମକୁ ତାହେଲେ ଏ ଘରର କିଛି ସମ୍ମାନ ନାହିଁ, ଇଜ୍ଜତ ନାହିଁ, କିଛି ବି ନାହିଁ। ଏମିତି କଣ କରୁଛି ନା ମାନସୀ ନାଟକ କରୁଛି ପବନ ପାଖରେ। ପବନ ବହୁତ ଜୋର ରାଗି ଯାଉଛି। ଯେତେବେଳେ ସେଇ ସମୟରେ ଜୀବନ ଆସି ପବନକୁ କହୁଛି, ଦେଖ ପବନ, ସବୁ ସତ କଥା ତୁ କହ। ପବନ ବହୁତ ଜୋର ଜୀବନ ଉପରେ ରାଗି କହୁଛି, ତୁ ଭାବୁଛୁ ମାରିବାକୁ ଚେଷ୍ଟା କରିଛି? ତାପରେ ଯେତେବେଳେ ଏଇ ଦି ଜଣ ଯୁକ୍ତି କରିଥିବେ, ସେଇ ସମୟରେ ଜ୍ୟୋତିର ମନେ ପଡୁଛି କି ସେ ଉର୍ବୀ କଣ କରୁଥିଲା, ଚେୟାରକୁ ସଫାସଫି କରୁଥିଲା। ତାପରେ ହଠାତ୍ କିନି ଜ୍ୟୋତି ଯାଇକି ସେ ଉର୍ବୀକୁ ଧରିକିରି ଉର୍ବୀ ଗାଲରେ ପୁରା ଓଠ ବସଉଛି। ଆଣ୍ଡ ସେଇ ସମୟରେ ପବନ ଯାଇକିରି ଜ୍ୟୋତିକୁ ଅଟକେଇ ଦଉଛି ଆଣ୍ଡ କହୁଛି, ଦେଖ ଭାଉଜ, ତମେ ତାକୁ ମାରନି, ତାର କଣ ଭୁଲ, ତମେ ତାକୁ ମାରୁଛ? ସେଇ ସମୟରେ ଜ୍ୟୋତି ସମସ୍ତଙ୍କୁ କହୁଛି, ଏହି ଜୀବନକୁ ମାରିବାକୁ ଚେଷ୍ଟା କରିଥିଲା। ସିଏ ଯେତେବେଳେ ଚେୟାର ସଫା କରୁଥିଲା, ତା ଦେହରେ କେମିକାଲ ଲଗେଇ ଦେଇଥିଲା, ଯୋଉ କେମିକାଲରେ ନିଆଁ ଟିକେ ବାଜିଲେ ସେ ଗୋଟେ ବ୍ଲାଷ୍ଟ ହେଇ ଫୁଟିବ। ଏକଥା ଶୁଣିଲା ପରେ ପୁରା ଟେନସନ ହେଇଯାଉଛି ଉର୍ବୀ। ଆଣ୍ଡ ଉର୍ବୀ ସମସ୍ତଙ୍କୁ କହୁଛି, ନାଇଁ, ମୁଁ ଏସବୁ କରିନି। ତାପରେ ମା ଠାକୁରାଣୀ ପୁରା ଉର୍ବୀ ମୁଣ୍ଡରେ ପୁରା ଗନ୍ ଲଗେଇକିରି କହୁଛି, ହଁ, ତୋତେ ମୁଁ ମାରିଦେବି, ଯଦି ବି ତୁ ଏମିତି କିଛି କରିଥିବୁ ନା, ତାହେଲେ ତୁ ମୋ ହାତରୁ ମରିଯିବୁ। ତ ସାଙ୍ଗମାନେ, ଏଭଳି ଖତରନାକ ସିନ୍ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି? ଉର୍ବୀର ସତ କଣ ଏବେ ସମସ୍ତ ସାମ୍ନାକୁ ଆସିବ? ମତେ ଲାଗୁଛି ନା। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ୟେସ୍ ଆଉ ନୋ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।